ଓଡ଼ିଶା।
24 ଘଣ୍ଟା ନ ପୂରୁଣୁ ମୁନିଗୁଡ଼ା ପୋଲିସକୁ ପୁଣି ମିଳିଛି ସଫଳତା ପରେ ସଫଳତା। 11 ବ୍ୟାଗ୍ ଗଞ୍ଜେଇ ସହିତ ଟ୍ରକ୍ ଜବତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଏବେ ସବୁବେଳେ ସୁନାମ ଚର୍ଚ୍ଚାରେ ରହୁଛି। ଯାହା ନ ହୋଇଛି ଅନ୍ୟ ଅଧିକାରୀଙ୍କ ସମୟରେ, ତାହା ଆଜି ଲୋକଲୋଚନକୁ ଆଣିବାର ପ୍ରୟାସ କରିଥିବା ଅଳ୍ପ ଦିନର ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଓ ଆଇଆଇସି ସୁଜ୍ଞାନୀ ସାହୁ ଓ ତାଙ୍କର ଥାନା ପୋଲିସ ଷ୍ଟାଫକୁ ନେଇ ଗୋଟିଏ ପରେ ଗୋଟିଏ କ୍ରାଇମ୍ ସଫଳତା ହାସଲ କରିଚାଲିଛନ୍ତି। ସେ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ବହୁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏସ୍ଡିପିଓ ଶ୍ରୀ ସାହୁଙ୍କ ଚୋରା ମଦ ଓ ଗଞ୍ଜେଇ ଧରା କୌଶଳ ଲଗାତାର ଫଳପ୍ରଦ ହେବାରେ ଲାଗିଛି। ଆଜି ସକାଳେ ତେଲେଙ୍ଗା ପଦର ଛକରେ ଚନ୍ଦ୍ରପୁର ଅଞ୍ଚଳରୁ BR 06 GA 6144 ଟ୍ରକରେ 11 ବ୍ୟାଗ୍ ଗଞ୍ଜେଇ, ଯାହାକି 440 କିଲୋ ହେବା ସହ ଆନୁମାନିକ ମୂଲ୍ୟ 4 ଲକ୍ଷରୁ ଉର୍ଦ୍ଧ୍ୱ, ଲୋଡ ହୋଇ ମୁନିଗୁଡ଼ା ଅଭିମୁଖେ ଯାଉଥିଲା। ଜାଲ ବିଛାଇଥିବା ଏସ୍ଡିପିଓ ଓ ଆଇଆଇସିଙ୍କ ପୂର୍ବ ପ୍ରସ୍ତୁତି ପ୍ରକାରେ ସେଠାରେ ପୋଲିସ ଟିମ୍ ସହ ଜଗି ଟ୍ରକକୁ କାବୁ କରିବା ସମୟରେ କୌଶଳ କ୍ରମେ ଚାଳକ ଓ ବେପାରୀ ଟ୍ରକ୍ ଛାଡ଼ି ଚମ୍ପଟ ମାରିଥିଲେ। ଟ୍ରକ୍ ଓ ଗଞ୍ଜେଇକୁ ଥାନାକୁ ଆଣି ଥାନା 76/076/021 ପ୍ରକାରେ କେସ୍ ରୁଜୁ ହେବା ସହ ଆସାମୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ସରକାରଙ୍କ କୋଭିଡ ଡ୍ୟୁଟିରେ ରାତିଦିନ ଏକ କରି ନିଜର ସ୍ୱାସ୍ଥ୍ୟ ଓ ପରିବାରଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ନ ଦେଇ ଜନକଲ୍ୟାଣ ନିମନ୍ତେ କରୋନା ସଚେତନତା ସୃଷ୍ଟି ଓ ଲୋକଙ୍କୁ ସୁରକ୍ଷା ଯୋଗାଇ ଆଜି ମୁନିଗୁଡ଼ା ଅଞ୍ଚଳରେ କରୋନା ପ୍ରକୋପ ହ୍ରାସ ହେବାର ମୁଖ୍ୟ ଭୂମିକା ଥିଲା ମୁନିଗୁଡ଼ା ପୋଲିସ। ଏଥିସହିତ କେତେବେଳେ ଗୋରୁ ଚାଲାଣ ନ୍ୟୁଜ୍କୁ ନେଇ ସାମ୍ବାଦିକଙ୍କୁ କରୁଥିବା ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପଛାଇ ନଥିବା ବେଳେ ତୀକ୍ଷ୍ଣ ଦୃଷ୍ଟି ରଖି ଶହ ଶହ କୁଇଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ଧରିବାରେ ସକ୍ଷମ ହୋଇଥିଲେ ମଧ୍ୟ ଚୋରା ମଦ ଧରି କୋର୍ଟ ଚାଲାଣ କରାଯାଇଛି। ହେଲେ କୋଭିଡ ନିୟମକୁ ଅମାନିଆ କରୁଥିବା ବ୍ୟକ୍ତିଙ୍କଠାରୁ ବହୁ ପରିମାଣର ଜରିମାନା ଆଦାୟ କରିବା ସହ ଗୋରୁ ବେପାରୀଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରି ଥାନାର ମର୍ଯ୍ୟାଦା ରଖିଥିବା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଓ ଆଇଆଇସି ସୁଜ୍ଞାନୀ ସାହୁ ଏବଂ ଥାନାର ସହଯୋଗ ସମସ୍ତ ପୋଲିସ କର୍ମଚାରୀଙ୍କୁ ସାଧାରଣରେ ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।